ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ତଳକୁ ଖସିଲା ଓଡ଼ିଶା। ପୂର୍ବବର୍ଷ ତୁଳନାରେ ଓଡ଼ିଶା ଦୁଇଟି ସ୍ଥାନ ତଳକୁ ଖସି ଆସିଛି। ନୀତି ଆୟୋଗ ସ୍ୱାସ୍ଥ୍ୟ ସୂଚକାଙ୍କରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି, ଯାହା ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ। ନୀତି ଆୟୋଗର ସ୍ୱାସ୍ଥ୍ୟ ସୂଚକାଙ୍କରେ 19ଟି ବଡ଼ ରାଜ୍ୟ ମଧ୍ୟରେ 14 ନମ୍ବରରେ ରହିଛି ଓଡ଼ିଶା। 2018-19ରେ ଓଡ଼ିଶା 12 ନମ୍ବରରେ ରହିଥିଲା। ତେବେ 2019-20 ନୀତି ଆୟୋଗ ହେଲ୍ଥ ଇଣ୍ଡେକ୍ସ ଅନୁଯାୟୀ ଓଡ଼ିଶା ଏବେ ଦୁଇଟି ସ୍ଥାନ ଖସି 14 ନମ୍ବରରେ ରହିଛି। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସବୁଠୁ ଆଗରେ ରହିଛି କେରଳ। ହେଲ୍ଥ ଇଣ୍ଡେକ୍ସରେ କେରଳ 1 ନମ୍ବରରେ ରହିଥିବା ବେଳେ 19ଟି ବଡ଼ ରାଜ୍ୟ ମଧ୍ୟରେ ସବୁଠୁ ପଛରେ ରହିଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ 19 ନମ୍ବରରେ ଥିବାବେଳେ ବିହାର 18 ଏବଂ ମଧ୍ୟପ୍ରଦେଶ 17 ନମ୍ବରରେ ରହିଛି। ସେହିଭଳି ଆନ୍ଧ୍ରପ୍ରଦେଶ ହେଲ୍ଥ ଇଣ୍ଡେକ୍ସର 3 ନମ୍ବରରୁ 4 ନମ୍ବରକୁ ଖସି ଆସିଛି। ହିମାଚଳ ପ୍ରଦେଶ ଷଷ୍ଠ ସ୍ଥାନରୁ ସପ୍ତମକୁ ଖସି ଆସିଥିବା ବେଳେ କର୍ଣ୍ଣାଟକ ଅଷ୍ଟମରୁ ନବମ ସ୍ଥାନକୁ ଖସି ଆସିଛି। ସେଭଳି ଉତ୍ତରାଖଣ୍ଡ 14ରୁ 15ତମ ସ୍ଥାନକୁ ଖସି ଆସିଥିବା ନୀତି ଆୟୋଗ ସ୍ୱାସ୍ଥ୍ୟ ସୂଚକାଙ୍କ ରିପୋର୍ଟରୁ ଜଣାପଡ଼ିଛି। ତେବେ ଅଧିକ ଆଲୋଚନା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନୀରଜ ମିଶ୍ର ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଡକ୍ଟର ମିଶ୍ର, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଯେଉଁଠି ବର୍ତ୍ତମାନ ସ୍ଥିତିରେ ସ୍ୱାସ୍ଥ୍ୟ ସେବାକୁ ଅଧିକରୁ ଅଧିକ ସୁଦୃଢ଼ କରିବା ପାଇଁ କୁହାଯାଉଛି, ସେ କ୍ଷେତ୍ରରେ ଓଡ଼ିଶା ବର୍ତ୍ତମାନ ଦୁଇଟି ସ୍ଥାନ ତଳକୁ 14 ନମ୍ବର ର୍ୟାଙ୍କରେ ରହିଛି। କ'ଣ କହିବା ପାଇଁ ଚାହିଁବେ?
ଏଟା ଆକ୍ଚୁଆଲି ସେମାନେ 24ଟା ପାରାମିଟରକୁ ନେଇ କରିଛନ୍ତି। ଏଟା 2019 20 ବର୍ଷ କଥା ଦେଖିବା। ଆମେ ଯଦି 20-21 ଦେଖିବା, ହୁଏତ ଆମର ବର୍ତ୍ତମାନ ନେକ୍ସଟ ଇୟରକୁ ଆମର ଇମ୍ପ୍ରୁଭମେଣ୍ଟ ହେଇଯିବ, ମତେ ଯାହା ଲାଗୁଛି। ସେ ଯୋଉ 24ଟା ପାରାମିଟର, ବିଭିନ୍ନ ପାରାମିଟର ଅଛି, ଯେମିତି ନିଓନାଟାଲ ମୋର୍ଟାଲିଟି ରେଟ୍ ସବୁ ମିଶିକି ସେମାନେ କରିଛନ୍ତି। ତେଣୁ ସେଥିରେ ଆମର ଯୋଉ ଚାରିଟା କାଟେଗୋରୀ ସେମାନେ ଯୋଉ କଲରିଂ କୋଡିଂ କରିଛନ୍ତି, ସେଥିରେ ଆମର ହେଇଛି, ଆମର ଇମ୍ପ୍ରୁଭମେଣ୍ଟ ହେଇନି। ସେ ଦେଇଛନ୍ତି ଗୋଟେ ମାନେ ୱେଲ୍ ଇମ୍ପ୍ରୁଭ, ଗୋଟେ ଦେଇଛି ମଡରେଟଲି ଇମ୍ପ୍ରୁଭ, ଗୋଟେ ହଉଛି ଲିଷ୍ଟ ଇମ୍ପ୍ରୁଭ, ଆଉ ଯୋଉମାନଙ୍କର ଇମ୍ପ୍ରୁଭମେଣ୍ଟ ନାହିଁ। ତେଣୁ ଆମ ଷ୍ଟେଟ୍ ସେଇ ଇମ୍ପ୍ରୁଭମେଣ୍ଟ ନାହିଁରେ ଆସିଯାଇଛି। ତେଣୁ ସେଇଟା ଗୋଟେ କାରଣ କି ଆମର କିଛି ମାନେ ହୁଏତ ଆଉ କିଛି ଦେଖିବାକୁ ପଡିବ, ପ୍ଲାନ୍ କରିବାକୁ ପଡିବ କେମିତି ଆଉ ଟିକେ ଇନଫ୍ରାଷ୍ଟ୍ରକ୍ଚର। ମତେ ଲାଗୁଛି ଲାଷ୍ଟ ଇୟର ଆମର ଇନଫ୍ରାଷ୍ଟ୍ରକ୍ଚର ବହୁତ ଡେଭଲପମେଣ୍ଟ ହେଇଯାଇଛି, ଯୋଉଟା କି କମିଂ ଇୟରରେ ଆମର ରିଫ୍ଲେକ୍ଟ କରିବ। କମିଂ ଇୟର ମାନେ ଯୋଉ ଆମର ଯେତେବେଳେ ବାହାରିବ ରାଙ୍କିଙ୍ଗ, କମିଂ ଇୟର ରାଙ୍କିଙ୍ଗରେ ଆମେ ଆଗରେ ଥିବା। କିନ୍ତୁ ବର୍ତ୍ତମାନ ପାଇଁ ତ ଯାହା ଅଛି, ସେଟା ଗୋଟେ ୱେକଅପ୍ କଲ୍ ଆମମାନଙ୍କ ପାଇଁ ଯେ କଣ କରିହବ। ଗଭର୍ଣ୍ଣମେଣ୍ଟ ନିଶ୍ଚୟ କିଛି ପ୍ଲାନ୍ କରିବେ, ଯୋଉ ଯୋଉ ସେମାନେ 24ଟା ଇଣ୍ଡେକ୍ସ ଉପରେ ଦେଖିକି କରିଛନ୍ତି, ତେଣୁ ତା ଉପରେ କେମିତି ଇମ୍ପ୍ରୁଭମେଣ୍ଟ ହେଇହବ ଓଭରଅଲ ଗଭର୍ଣ୍ଣମେଣ୍ଟ।
ଡକ୍ଟର ମିଶ୍ର, ଏ ଯୋଉ ହେଲ୍ଥ ଇଣ୍ଡେକ୍ସର ରିପୋର୍ଟକୁ ଆମେ ଯଦି ତର୍ଜମା କରିବା, ଆପଣଙ୍କ ହିସାବରେ କୋଉ କୋଉ ସେକ୍ଟରରେ ବା କୋଉ କୋଉ ମାପଦଣ୍ଡରେ ଆମେ ପଛରେ ରହିଛି ଏବଂ ଆଗକୁ ଆମକୁ ଆସିବାର ଆବଶ୍ୟକତା ରହିଛି ବର୍ତ୍ତମାନ ସ୍ଥିତିରେ? ଏବଂ କରୋନାର ସ୍ଥିତି, ଓମିକ୍ରନର ଭ୍ୟାରିଆଣ୍ଟର ଚିନ୍ତା ରହୁଛି, ତେଣୁ ଅଧିକରୁ ଅଧିକ ବ୍ୟବସ୍ଥିତ ଢଙ୍ଗରେ ସ୍ୱାସ୍ଥ୍ୟ ସେବା ରହିବା ଆବଶ୍ୟକତା ରହିଛି।
ତାର ଡିଟେଲ ରିପୋର୍ଟଟା ଖାଲି ଜାଣିନି, ଖାଲି ଦେଖୁଛି ନିଓନେଟାଲ ମୋର୍ଟାଲିଟି ରେଟ୍ ଗୋଟେ ଜଷ୍ଟ ମୁଁ ନଜର ପକଉଥିଲି। ସେଥିରେ ଆମେ ଟିକେ ମାନେ ବଢି ଯାଇଛି ଆମ ନିଓନେଟାଲ ମୋର୍ଟାଲିଟି ରେଟ୍ଟା 32 35 ହେଇଯାଇଛି। ସେଟା ୱାନ୍ ଅଫ the ଗୋଟେ କ୍ୟାରେକ୍ଟର ମାନେ ଇଏ। ବାକି ଏକ୍ଜାକ୍ଟ 24ଟା ଇଣ୍ଡେକ୍ସ ମୁଁ ଦେଖିବାକୁ ଟାଇମ ପାଇନି, କିନ୍ତୁ ତାର 24 ପାରାମିଟର ଭିତରେ at least neonatal mortality rate ଆମର ଅଧିକା ଅଛି। ତ ସେଟାକୁ ଆମକୁ ଆଟଲିଷ୍ଟ ଆମକୁ କେମିତି ଦେଖିବାକୁ ପଡିବ ବର୍ତ୍ତମାନ। କିନ୍ତୁ ଆମର ଯାହା ହେଇଛି, ଏବେ ଯୋଉ ପେଡିଆଟ୍ରିକ ଆଇସିୟୁ ଚାରିଆଡେ ସେଟଅପ୍ ହେଇଗଲା, ଡିଷ୍ଟ୍ରିକ୍ଟ ଲେଭେଲରେ ବି ଆମର ସେଟଅପ୍ ହେଇଗଲା, ମତେ ଲାଗୁଛି ଏଇଟା ବି ଆମର କମିଯିବ। ଆଗରୁ ଆମର ଜାଣିଛନ୍ତି ପେଡିଆଟ୍ରିକ ଆଇସିୟୁ କୋଉଠି ନଥିଲା, କେବଳ ଶିଶୁ ଭବନରେ ଥିଲା ଯାହା ଗଭର୍ଣ୍ଣମେଣ୍ଟର, ଆଉ ଏସସିବି ମେଡିକାଲ କଲେଜରେ ଥିଲା। ତେଣୁ ଯେହେତୁ ବର୍ତ୍ତମାନ ସେଠି ଆମର 6 ନମ୍ବର ହସ୍ପିଟାଲ ଥିଲା ବୋଧେ ଏତିକି, କିନ୍ତୁ ଯେହେତୁ ବର୍ତ୍ତମାନ ଚାରିଆଡେ ସେଟା ହେଇଗଲାଣି, ତେଣୁ ମତେ ଲାଗୁଛି ନିଓନେଟାଲ ମୋର୍ଟାଲିଟି ଆଟଲିଷ୍ଟ ଗୋଟେ ପାରାମିଟର ଯୋଉଥିରେ ଇମ୍ପ୍ରୁଭମେଣ୍ଟ ଆସିବ। ଅନ୍ୟ ପାରାମିଟରଟା ଏକ୍ଜାକ୍ଟଲି କଣ ସେଥିରେ ଅଛି, ଷ୍ଟାଟସ କଣ ଆମ ଷ୍ଟେଟର, ସେଟା ମୁଁ ଜାଣିନି। ଏତେ ଡିଟେଲ ରିପୋର୍ଟ ଦେଖିଲେ ଜଣା ପଡିବ ଆମ ଷ୍ଟେଟର। କିନ୍ତୁ କୋଉଠି ନା କୋଉଠି ଯୋଉ ଯୋଉ ପାରାମିଟର ଆମେ ପଛରେ ଅଛି, ତାକୁ ଇମ୍ପ୍ରୁଭମେଣ୍ଟ କରିବାକୁ ପଡିବ।
ଓକେ, ବହୁତ ବହୁତ ଧନ୍ୟବାଦ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନୀରଜ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ସବିଶେଷ ସୂଚନା ପାଇଁ।